ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା 25ଟି ବଛା ବଛା ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ ଜୁନିୟର ଟିଚର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଦେଇଛି ଗବାକ୍ଷ। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଗୋଯୁକ୍ତ ଅକ୍ଷ, ବିରେ ଦେଇଛି ଦେଖ ଗବଯୁକ୍ତ ଅକ୍ଷ, ସିରେ ଦେଇଛି ଦେଖ ଗବଯୁକ୍ତ ଅକ୍ଷ, ଡିରେ ଦେଇଛି କେଉଁଟି ନୁହଁ। ତ ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ 1 ନମ୍ବରର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଗୋଯୁକ୍ତ ଅକ୍ଷ ହେଲା ତୁମର ଗବାକ୍ଷ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବରରେ ପଚାରିଛି, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗନ୍ନାଥଙ୍କୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗଯୁକ୍ତ ନାଥ, ନା ତୁମର ଅପସନ୍ ବିରେ ଦେଇଛି ଜଗନଯୁକ୍ତ ନାଥ, ନା ଦେଇଛି ଜଗତଯୁକ୍ତ ନାଥ, ନା ଜଗଯୁକ୍ତ ନାଥ। ତ 2 ନମ୍ବରର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜଗତ ଯୁକ୍ତ ନାଥ ହେଲା ତୁମର ଜଗନ୍ନାଥ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି 3 ନମ୍ବର କ'ଣ ଦେଖ ନା, ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ, ତାକୁ କ'ଣ କହନ୍ତି? ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ, ତାକୁ ଆମେ କ'ଣ କହନ୍ତି କିରେ? ନା ତାକୁ ଆମେ ଦ୍ୱିଗୁ ସମାସ ବୋଲି କହନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ଧର ଏକ୍ଜାମ୍ପଲ୍ ତୁମର ଦେଉଛି, ଧର ଅଣଚାଷ ପବନ, ଅଣ ରହିଲା, ଅଣ ହେଲା ଅଣଚାଷ ପବନ, ତ ସେଇଟା ସଂଖ୍ୟା ରହିଲା, ତାହେଲେ ସେଇଟା ହେବ ତୁମର ଦ୍ୱିଗୁ ସମାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉପସର୍ଗ ଗୁଡ଼ିକ ସାଧାରଣ କି ପ୍ରକାର ପଦ? ଉପସର୍ଗ ଗୁଡ଼ିକ ତୁମର ସାଧାରଣ କି ପ୍ରକାର ପଦ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ତୁମର କ୍ରିୟା? ତ ଉପସର୍ଗ ଗୁଡ଼ିକ ସାଧାରଣତଃ ଆମର ହେଉଛି ଅବ୍ୟୟ ପଦ। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା, ମୂଳରୁ ଆରମ୍ଭ କରି ଏକ ପଦରେ କଲେ କ'ଣ ହେବ? ମୂଳରୁ ଆରମ୍ଭ କରି, ଆମୂଳ ନା ସମୂଳ ନା ନିର୍ମୂଳ ନା ଉନ୍ମୂଳ? ତ ମୂଳରୁ ଆରମ୍ଭ କରି ମାନେ କ'ଣ କିରେ? ଆମୂଳ। ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆନନ୍ଦର ପ୍ରତିଶବ୍ଦ କ'ଣ? ଆନନ୍ଦର ପ୍ରତିଶବ୍ଦ କ'ଣ? ବିଷାଦ ନା ମୋଦ ନା ହେଉଛି ତୁମର ଲାଳସା ନା ତୁମର ହେଉଛି ପ୍ରମାଦ? ତ 6 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ କହିଲରେ? ତ 6 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଲା, ଆନନ୍ଦର ତୁମର ପ୍ରତିଶବ୍ଦ ହେଉଛି କ'ଣ କିରେ? ମୋଦ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି ମୁଖର ପ୍ରତିଶବ୍ଦ। ମୁଖର ପ୍ରତିଶବ୍ଦ କ'ଣ? ଲପନ ନା ଚିବୁକ ନା ମେଖାଳ ନା ଉରୁ? ତ ମୁଖର ପ୍ରତିଶବ୍ଦ ହେଉଛି ତୁମର ଲପନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ନମ୍ବରରେ ପଚାରିଛି, ମେଘର ପ୍ରତିଶବ୍ଦ କ'ଣ? ମେଘର ପ୍ରତିଶବ୍ଦ କ'ଣ? ମରୁତ ନା ମିଳିନ୍ଦ ନା ଜିମୁତ ନା ତୁମର ଦେଇଛି ସରିତ? ତ ମେଘର ପ୍ରତିଶବ୍ଦ କ'ଣ? ତ 8 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଲା, ମେଘର ପ୍ରତିଶବ୍ଦ ହେଲା ତୁମର ଜିମୁତ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 9 ନମ୍ବର ଦେଖ, ଠିକ୍ ଶବ୍ଦ କେଉଁଟା ଚିହ୍ନଟ କରିବ? ପୂଜାସ୍ପଦ ନା ପୂଜ୍ୟାସ୍ପଦ ନା ପୂଜାସ୍ପଦ ନା ପୂଜ୍ୟସ୍ପଦ? ତ 9 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ତ 9 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପୂଜାସ୍ପଦ ହେଲା। ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଠିକ୍ ଶବ୍ଦ ଚିହ୍ନଟ କର। ତ ଲବ୍ଧ ପ୍ରତିଷ୍ଠାର କେଉଁଟା ତୁମର ଶୁଦ୍ଧ ରୂପ? ତ ସବୁ ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। ତ 10 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଲା, ଲବ୍ଧ ପ୍ରତିଷ୍ଠ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 11 ନମ୍ବର ଦେଖ, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୋଇଥାଏ? ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୋଇଥାଏ? ଅପସନ୍ ଏରେ ଦେଇଛି ଅଠା କାଠିରେ ପଡ଼ିବା, ବିରେ ହେଲା ଗୋଠଖଣ୍ଡିଆ, ସିରେ ଦେଇଛି ତୁମର ଅଧର୍ମ ବିତ୍ତ ବଡ଼େ ବହୁତ, ଡିରେ ଦେଇଛି ଅଦା ବେପାରୀର ଜାହାଜ ମୂଲ। ତ ଅନାଧିକାର ଚର୍ଚ୍ଚାର କେଉଁଟା ତୁମର ଠିକ୍ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ଡି, ଅଦା ବେପାରୀର ଜାହାଜ ମୂଲ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ 12 ନମ୍ବରରେ, ଆଲୋ ମଉସା ଜଡ଼ ପଇସା, ଏ ଲୋକବାଣୀର ଅର୍ଥ କ'ଣ? ଆଲୋ ମଉସା ଜଡ଼ ପଇସା, ତ ଏ ଲୋକବାଣୀଟିର ଅର୍ଥ ହେଉଛି ତୁମର ଅର୍ଥ ହିଁ ସବୁରି ମୂଳ। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି କଙ୍କଡ଼ାକୁ ଗୋଳା ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? କଙ୍କଡ଼ାକୁ ଗୋଳା ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ କହିଲେ ରେ? ତ ତୁମର 13 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନା ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ।
ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ତ 14 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଖୋଳ ପର୍ବତ ମାର ମୂଷା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 15 ନମ୍ବର କ'ଣ ଦେଇଛି ନା ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? ତ 15 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ କହିଲେ ରେ? ତ 15 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ 16 ନମ୍ବର, ଇଷ୍ଟରେ ଥିବା ପ୍ରତ୍ୟୟଟି ନିରୂପଣ କର। ଇଷ୍ଟରେ ଥିବା ପ୍ରତ୍ୟୟଟି ନିରୂପଣ କର। ତ କେଉଁ ପ୍ରତ୍ୟୟ ହେବ? ଟ ପ୍ରତ୍ୟୟ ହେବ ନା ଅ ପ୍ରତ୍ୟୟ ହେବ ନା ଥ ପ୍ରତ୍ୟୟ ହେବ ନା ତୁମର ତ ପ୍ରତ୍ୟୟ ହେବ? ତ 16 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହେଲା ତ ପ୍ରତ୍ୟୟ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର ଦେଇଛି ସ୍ତାବକ, ଏହାର ପ୍ରକୃତ ପ୍ରତ୍ୟୟଟି କ'ଣ ହେବ? ହେଲା, ସ୍ତାବକର ମାନେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ହେବ? ତ 17 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏରେ ଦେଇଛି ସ୍ତବଯୁକ୍ତ ଅକ, ବିରେ ଦେଇଛି ସ୍ତୁଯୁକ୍ତ ଅକ, ସିରେ ଦେଇଛି ସ୍ତଯୁକ୍ତ ଅବକ, ଡିରେ ଦେଇଛି ସ୍ତାବଯୁକ୍ତ କ। ତ 17 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସ୍ତୁଯୁକ୍ତ ଅକ ହେଲା ତୁମର ସ୍ତାବକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପାର୍ଥ। ପାର୍ଥ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପାର୍ଥର ପ୍ରକୃତ ପ୍ରତ୍ୟୟ କଲେ କ'ଣ ହେବ? ତ 18 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପୃଥାଯୁକ୍ତ ଅ ହେଲା ତୁମର ପାର୍ଥ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ କୌନ୍ତେୟ। କୌନ୍ତେୟ ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ କରେ? ସମ୍ବନ୍ଧ ଅର୍ଥରେ ନା ଅପତ୍ୟ ଅର୍ଥରେ ନା ଜାତ ଅର୍ଥରେ ନା ତୁମର ଦେଇଛି ପ୍ରଭୃତ ଅର୍ଥରେ? ତ 19 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହେଲା ଅପତ୍ୟ ଅର୍ଥରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ 20 ନମ୍ବର କ'ଣ ଦେଇଛି? 20 ନମ୍ବର ଦେଇଛି, ନାଟକରେ ଚରିତ୍ରର ସଂଳାପ ଓ ଉଦାହରଣ ଠିକ୍ ପୂର୍ବରୁ କେଉଁ ଚିହ୍ନ ବ୍ୟବହାର କରାଯାଏ? ନାଟକର ଚରିତ୍ରରେ ସଂଳାପ ଓ ଉଦାହରଣର ଠିକ୍ ପୂର୍ବରୁ କେଉଁ ଚିହ୍ନ ବ୍ୟବହାର କରାଯାଏ? ତ ତୁମର ସଠିକ୍ ଉତ୍ତର କ'ଣ ହେବ କହିଲେ ରେ? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯଥାଚିହ୍ନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ। ତ 21 ନମ୍ବର ଦେଇଛି, କେଉଁଟି ତଦ୍ଧିତ ନୁହଁ? ଦାଶରଥି, ବୈଷ୍ଣବ, ସୌନ୍ଦର୍ଯ୍ୟ ନା ଭୋଜନ? ଏହା ଭିତରୁ କେଉଁଟା ତଦ୍ଧିତ ନୁହଁ? ତ ତଦ୍ଧିତ ନୁହଁ ବୋଲି ତୁମେ ଜାଣିବ କେମିତି? ଦେଖିବ, ଯେଉଁଠି ତୁମର ଶବ୍ଦ ସହିତ ପ୍ରତ୍ୟୟ ଅଛି, ଯେଉଁଠି ତୁମର ଶବ୍ଦ ସହିତ ପ୍ରତ୍ୟୟ ଅଛି, ସେଇଟା ହେଲା ତୁମର କ'ଣ? ତଦ୍ଧିତ ହେଲା। ସେଇଟା ହେଉଛି ଆମର କ'ଣ ନା ତଦ୍ଧିତ ପଦ। ଆଉ ମନେ ରଖିବ, ଯେଉଁଠି ଆମର ଧାତୁ ସହିତ ପ୍ରତ୍ୟୟ ଥିବ, ସେଇଟା ହେଉଛି ଆମର କୃଦନ୍ତ। ଯେଉଁଠି ଧାତୁ ସହିତ ପ୍ରତ୍ୟୟ ଥିବ, ସେଇଟା ହେଲା ଆମର କୃଦନ୍ତ। ତ ଦେଖ, ଏଇଠି ଦାଶରଥି ଦେଇଛି, ଏଇଟା ଦଶରଥ ଯୁକ୍ତ ଇଏ ଦାଶରଥି, ଏଇଟା ହେଲା ତଦ୍ଧିତ। ବୈଷ୍ଣବ, ବିଷ୍ଣୁଯୁକ୍ତ ବୈଷ୍ଣବ। ସୌନ୍ଦର୍ଯ୍ୟ, ସୁନ୍ଦର ଯୁକ୍ତ ଇଏ ସୌନ୍ଦର୍ଯ୍ୟ। ଏଇ ଭୋଜନଟା ହେଉଛି ଆମର ଧାତୁ ସହିତ ଅଛି, ହେଲା ଭୂଯୁକ୍ତ ଅନ ହେଲା ଭୋଜନ। ତ ଏଇଟା ହେଉଛି ଆମର ଗୋଟେ କୃଦନ୍ତ ପଦ, ଏଇଟା ଆମର ଗୋଟେ ତଦ୍ଧିତ ପଦ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସନାତନର ପ୍ରକୃତି ପ୍ରତ୍ୟୟଟି ଲେଖ। ସନାତନର ପ୍ରକୃତି ପ୍ରତ୍ୟୟଟି ଲେଖ। ତ ୟାର ସଠିକ୍ ଉତ୍ତର କ'ଣ ହେବ? କ'ଣ ହେବ କି ନା ସଦାଯୁକ୍ତ ତନ ହେଲା ତୁମର ସନାତନ। ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। 23 ନମ୍ବର ଦେଇଛି ଦେଖ, ସ୍ୱର୍ଗର ପ୍ରତିଶବ୍ଦ ଅୟନ ନା ଗୋତ୍ରା ନା ନଭସ୍ୱାନ ନା ତ୍ରିଦିବ? ତ ସ୍ୱର୍ଗର ପ୍ରତିଶବ୍ଦ ହେଇଯିବ ତୁମର ତ୍ରିଦିବ। ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 54 ନମ୍ବର କ'ଣ ଦେଇଛି, ସରି, 24 ନମ୍ବର କ'ଣ ଦେଇଛି ନା ଆଶୀର୍ବାଦର ବିପରୀତ ଶବ୍ଦ କ'ଣ? ଆଶୀର୍ବାଦର ବିପରୀତ ଶବ୍ଦ କ'ଣ? ତ ଆଶୀର୍ବାଦର ବିପରୀତ ସମସ୍ତେ ଜାଣିଥିବ, କ'ଣ କିରେ ନା ଅଭିଶାପ। ତ ତୁମର ଏଇଟା ହେବ ତାଲବେଶ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ବିସର୍ଜନର ବିପରୀତ ଶବ୍ଦ କ'ଣ? ବିସର୍ଜନର ବିପରୀତ ଶବ୍ଦ କ'ଣ? ଆବହନ ନା ଆବାହନ ନା ଆବାହନ ନା ତୁମର ଆବାହନ? ତ 25 ନମ୍ବରର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆବାହନ। ହେଲା, ଆବ ହେବନି, ଏଇଟା ହେବ ଆବାହନ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।